ଆଜି ମୁଁ ଚୁଡ଼ାରେ ଉପମା ବନେଇବି। ଚୁଡା ଉପମା ଖାଇବା ପାଇଁ ପିଲାମାନେ ବହୁତ ପସନ୍ଦ କରନ୍ତି। ପିଲାମାନେ ଟିଫିନ୍ ନେବାକୁ ବି ବହୁତ ପସନ୍ଦ କରନ୍ତି। ଚାଲନ୍ତୁ ଆଜି ବନେଇବା ଅତି ସହଜରେ ଆଉ କମ୍ ଜିନିଷରେ ଆଉ ସହଜ ଉପାୟରେ ଆମେ ବନେଇବା ଚୁଡା ଉପମା। ବହୁତ ଶୀଘ୍ର ବନିଯାଇଥାଏ। ସେଥିପାଇଁ ମୁଁ ଚୁଡ଼ା ନେଇଛି, ଟିକେ ତାକୁ ଧୋଇ ଦେଇଛି ସଫା କରି। ଦେଖନ୍ତୁ, ଏମିତି ରଖିଦେଇଛି ଚୁଡ଼ାକୁ। ଚୁଡ଼ାକୁ ଉପମା କରିବା ଆଗରୁ ଟିକେ ଧୋଇଦେବା ଆଉ ତାକୁ ଭଲ ଭାବରେ ପାଣି ନିଗାଡ଼ିକି ରଖିଦେବା ଏମିତି ଶୁଖା କରିକିରି। ତାପରେ ମୁଁ ଟମାଟୋ ନେଇଛି, ଧନିଆ ପତ୍ର ଟିକେ ନେଇଛି। ମୁଁ ଏଇଟା ବିନା ପିଆଜ ରସୁଣର ବନେଇବି। ଆଉ ବାଦାମ ନେଇଛି, ଆଉ ଗ୍ରୀନ୍ ମଟର ଟିକେ ନେଇଛି, ଆଉ ଫୁଲକୋବି ଟିକେ, ଗାଜର ଆଉ କ୍ୟାପ୍ସିକମ୍ ଟିକେ କୋରିକିରି ରଖିଦେଇଛି, ଆଉ ଟିକେ 2ଟା କଞ୍ଚା ଲଙ୍କା, ବାସ୍ ସରିଲା। କଡ଼େଇରେ ତେଲ ଦେବା। କେତେ କମ୍ ତେଲ ମୁଁ ଦେଉଛି ଦେଖନ୍ତୁ। ସବୁବେଳେ ଆମେ ହେଲ୍ଦି ବନେଇବାକୁ ଚେଷ୍ଟା କରିବା। 2ଟା ଶୁଖା ଲଙ୍କା ଦେଇଛି ତା ଦେହରେ। ତାପରେ ଟିକେ ଜିରା ଦେଇଦେଲି। ଜିରା ଟିକେ ଫୁଟି ସାରିଲା ପରେ ଆମେ ବାଦାମ ଟିକେ ଦେଇଦେବା, କଞ୍ଚା ବାଦାମ ଦେଇଦେବା। ତାକୁ ଟିକେ ଭାଜିଦେବା। ଟିକେ ଭାଜିଦେଲେ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏମିତି ଟିକେ ଭାଜିଦେବା। ଏବେ ଟିକେ ଭାଜି ହେଇଗଲାଣି। ଏବେ ଆମେ ଏ ସବଜିକି ଦେବାନି, ଫାଷ୍ଟ ଟମାଟୋ ଦେବା। ଟମାଟୋକୁ ଟିକେ ଭାଜି ସାରିଲା ପରେ ତା ଉପରେ ଦେଇଦେବା ଟମାଟୋ। ମୁଁ ଧନିଆ ପତ୍ର ଦେଇଦେଲି ଆଉ ତା ଉପରେ ଦେବା ସବଜିକୁ। ସବଜି ଗୁଡ଼ିକୁ ଦେଇ ସାରିଲା ପରେ ଆମେ ଗ୍ରୀନ୍ ମଟର ବି ଦେଇଦେବା। ତାପରେ ଆମେ ତାକୁ ଘାଣ୍ଟିବା, ଟିକେ ଘାଣ୍ଟି ଦେବା। ଏମିତି ଟିକେ ଘାଣ୍ଟିବା। ଚୁଡା ଉପମା ବହୁତ ଶୀଘ୍ର ବନିପାରିଥାଏ, ବହୁତ ଜଲ୍ଦି ବନିଯାଇଥାଏ। ପିଲାମାନେ ଖାଇବା ପାଇଁ ବହୁତ ପସନ୍ଦ ବି କରନ୍ତି। ଦେଖନ୍ତୁ, ଏମିତି ଭାଜିଦେବା ତାକୁ। ଟିକେ ଭାଜି ହେଇଗଲାଣି। ତାପରେ ଆମେ ତା ଦେହରେ 2ଟା କଞ୍ଚା ଲଙ୍କା ଦେଇଦେବା। ମୁଁ ଆକୁ କାଟୁନି, ଯେହେତୁ ଛୋଟ ପିଲାମାନେ ଖାଇବେ। ତାପରେ ଏମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ କରି ପାଉଡ଼ର ଦେଉଛି, ଅଳ୍ପ ଟିକେ। ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଭଲ ଭାବରେ ଆମେ ଘାଣ୍ଟି ଦେବା। ସବୁବେଳେ ଆମେ ମାନେ ଚେଷ୍ଟା କରେ, ମା' ମାନେ ସବୁବେଳେ ଆମେ ଚେଷ୍ଟା କରେ ଆମ ପିଲାମାନେ ଟିକେ ହେଲ୍ଦି ଜିନିଷ ଖାଆନ୍ତୁ। ଆଜିକାଲିର ଆଧୁନିକ ଯୁଗରେ ଛୋଟ ପିଲାମାନେ ଯଦି ଟିକେ ହେଲ୍ଦି ଜିନିଷ ଖାଇବେ, ମାଆମାନଙ୍କ ମନକୁ ଖୁସି ଲାଗିଥାଏ। ଦେଖନ୍ତୁ, ଚୁଡ଼ାକୁ ଟିକେ ଏମିତି ଭଲ ଭାବରେ ଘାଣ୍ଟି ଦେବା, ଗୋଟା ଗୋଟା କରିଦେବା। ତାପରେ ଚୁଡ଼ା ଗୁଡ଼ିକୁ ସବୁ ଦେଇଦେବା ତା ଦେହରେ। ଦେଇସାରିଲା ପରେ ତାକୁ ଭଲ ଭାବରେ ଆମେ ଘାଣ୍ଟିବା। ଏମିତି ବହୁତ ଭଲ ଭାବରେ ମିଶାଇବା ତାକୁ। ଭଲ ଭାବରେ ମିଶିଗଲେ ସୁଆଦିଆ ଲାଗିବ। ଦେଖନ୍ତୁ, ପୁରା ବହୁତ ଭଲ ଭାବରେ ମୁଁ ମିଶାଇ ଦେଲି। କେତେ ସୁନ୍ଦର ବି ଦେଖାଗଲାଣି। ଏମିତି ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ବହୁତ ଭଲ ଭାବରେ ଆମର ରେଡ଼ି ହେଇଯାଉଛି ଚୁଡା ଉପମା। ତାପରେ ମୁଁ ଟିକେ ମିଠା ଲାଗି ଅଳ୍ପ ଟିକେ ଚିନି ଦେଉଛି ଆ ଦେହରେ। ଟିକେ ଚଟପଟା ବନେଇବା ଆମେ। ଟିକେ ଚିନି ଦେଇଦେଲି, ତାକୁ ଭଲ ଭାବରେ ଘାଣ୍ଟି ଦେଲି। ଚିନି ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବହୁତ ଲୋ କରିଦେବା ଆମେ। ତାପରେ ଭଲ ଭାବରେ ଘାଣ୍ଟିବା। ଯେହେତୁ ଆମର ଚୁଡା ଉପମା ପୁରା ରେଡ଼ି ହେଇଗଲାଣି। ତାପରେ ଟିକେ ଖଟା ପାଇଁ ଆମେ ଲେମ୍ବୁ, ଗୋଟେ ଲେମ୍ବୁକୁ ଅଳ୍ପ ଖଣ୍ଡେ କାଟିକିରି ତା ରସ ଟିକେ ଦେଇଦେବା। ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହେଇଗଲା ଚୁଡା ଉପମା, ସୁଆଦିଆ ଚୁଡା ଉପମା, ହେଲ୍ଦି ନାସ୍ତା। ପିଲାମାନେ ଖାଇବେ ଆଉ ଟିଫିନ୍ ମଧ୍ୟ ନେଇପାରିବେ। ଅତି ସହଜରେ ବନିପାରୁଥିବା ନାସ୍ତା। ଚୁଡ଼ା ଦେହ ପାଇଁ ବହୁତ ଭଲ, ପିଲାମାନେ ଖାଇବା ପାଇଁ ବି ବହୁତ ପସନ୍ଦ କରିବେ, ଯେହେତୁ ଆମେ ଚଟପଟା କରି ବନାଉଛେ। ଏଇଟା ମୁଁ ବିନା ପିଆଜ ରସୁଣରେ ବନେଇଛି। ଆକୁ ଆମେ ପୂଜା ବ୍ରତରେ ମଧ୍ୟ ଖାଇପାରିବା। ଅତି ସହଜରେ ସୁଆଦିଆ ଚୁଡା ଉପମା ଏମିତି ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ।